ନାରାୟଣ।
ପ୍ରଣାମ ଚରଣ ଦେବର୍ଷି।
ଯଶସ୍ୱୀ ଭବ ବତ୍ସ, କୀର୍ତ୍ତିମାନ ଭବ। ଯୁଗେ ଯୁଗେ ଶୋଭା ପାଉଥାଉ ଏ ରାଜ ମୁକୁଟ ତୋହରି ମସ୍ତକେ।
ତମ ଆଶୀର୍ବାଦରୁ ଆଜି ତ ମସ୍ତକରେ ମୋର ଶୋଭା ପାଉଛି ରାଜମୁକୁଟ ଦେବର୍ଷି।
ହଁ ବତ୍ସ, ଭ୍ରମଣ କରୁଥିଲି ମୁହିଁ ଗଗନ ମଣ୍ଡଳେ, ହଠାତ୍ ମୋ ଦୃଷ୍ଟି ପଡ଼ିଲା ତୋରି ଉପରେ। କାଳ ବିଳମ୍ବ ନ କରି ଚାଲି ଆସିଲି ତୋ ନିକଟକୁ ବତ୍ସ।
ଅନେକ ଦୃଷ୍ଟି ପଡ଼ି ସାରିଛି ଦେବର୍ଷି, କୃପା ପଡ଼ି ସାରିଛି ଏଇ ଜଳନ୍ଧର ଉପରେ। ଆଜି ବୀର ଜଳନ୍ଧର ସଂସାରର ସର୍ବଶ୍ରେଷ୍ଠ ବୀର।
ନାରାୟଣ ନାରାୟଣ।
ସର୍ବଶ୍ରେଷ୍ଠ ଭାଗ୍ୟଶାଳୀ ପୁରୁଷ।
ନିଶ୍ଚିତ ଭାବରେ ବତ୍ସ।
ମର୍ତ୍ତ୍ୟ ବୈକୁଣ୍ଠ କରିଛି ସ୍ଥାପନ, ସଂସାରରେ ପର୍ଯ୍ୟନ୍ତ କେହି କରିନଥିଲେ ମର୍ତ୍ତ୍ୟରେ ବୈକୁଣ୍ଠ।
ତା ବି ସତ ବତ୍ସ।
ତେଣୁ ଦେବର୍ଷି, ସଂସାରର ସର୍ବଶ୍ରେଷ୍ଠ ପୁରୁଷ ହେଉଛି ବୀର ଜଳନ୍ଧର। ନାହିଁ କିଛି ଆନ ମୋହରି ନଗରେ ପ୍ରୟୋଜନ ନାହିଁ କିଛି, ନାହିଁ କିଛି ଆନ ମୋହରି ନଗରେ ପ୍ରୟୋଜନ ନାହିଁ କିଛି। ଏକାନ୍ତରେ ବସି ସିଂହାସନେ ମୁହିଁ କରିବି ମୁହିଁ ରାଜୁତି। ଦେବ ଋଷି, ଦେବ ଋଷି, ମନ ମୋର ଆନନ୍ଦିତ ଅଛି। ଦେବ ଋଷି, ଦେବ ଋଷି।
ନାରାୟଣ ନାରାୟଣ ନାରାୟଣ।
ତେଣୁ ଦେବର୍ଷି, ସଂସାରର ଆଉ କିଛି ଆବଶ୍ୟକ ନାହିଁ, ସବୁ କିଛି ପ୍ରାପ୍ତ କରିଛି ବୀର ଜଳନ୍ଧର।
ବତ୍ସ,
ତେଣୁ ଆନନ୍ଦିତ ହୋଇ ସିଂହାସନ ହୋଇ ବିରାଜିତ ବେଣୀ ନୃତ୍ୟ କେବଳ ଦର୍ଶନ କରିବି ମୁଁ ରାଜ ନର୍ତ୍ତକୀର।
ନାରାୟଣ ନାରାୟଣ ନାରାୟଣ। ନା ବତ୍ସ, ରହିଅଛି ଅଭାବ ଏକ ଅମୂଲ୍ୟ ଦ୍ରବ୍ୟର।
କଣ କହିଲେ?
ହଁ ବତ୍ସ।
କଣ କହିଲେ ଦେବର୍ଷି? ପୁଣି ଏକ ଅମୂଲ୍ୟ ବସ୍ତ୍ରର ରହିଛି ଅଭାବ?
ହଁ ବତ୍ସ।
କି ଅଭାବ ହେ ଦେବର୍ଷି?